ବ୍ଲଗ୍ରେ ସବୁବେଳେ କିଛି ନା କିଛି ଇଣ୍ଟରେଷ୍ଟିଂ। ଏଇଠି ଆକ୍ଚୁଆଲି ଆମର ସବୁବେଳେ ଲୁଣିଆ ପାଣି ଆସେ ନା। ଇଏ ହେଉଛି ମୋ black coffee. 1, 2, 3। Hello everyone, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯେମିତି ମୁଁ ଆପଣମାନଙ୍କ ସହିତ ପ୍ରମିସ୍ କରିଥିଲି କି ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଯେହେତୁ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଖାଲି ଯେ ଡାଏଟ୍ ଆଉ ୱେଟ୍ ଲସ୍ ଦେଖେଇକି ଆପଣମାନଙ୍କୁ ବୋର୍ କରିବି, ସେମିତି ଜମା ବି ନାହିଁ। ବ୍ଲଗ୍ରେ ସବୁବେଳେ କିଛି ନା କିଛି ଇଣ୍ଟରେଷ୍ଟିଂ ରହିବ। ଯେମିତି ଡେଲି ବ୍ଲଗ୍ ରହିବା କଥା, ସେମିତି ରହିବ। ଆଉ ବାକି ତା ଭିତରେ ମୁଁ ଆପଣମାନଙ୍କ ସହିତ ମୋର ଡାଏଟ୍ ଆଉ ମୋର ୱାର୍କଆଉଟ୍ ରୁଟିନ୍ ଏଗୁଡ଼ା ସବୁ ସେୟାର କରିବି। ତ ଏବେ ସକାଳ ହେଇଛି 6:30। ମୁଁ ଅଲରେଡ଼ି ଉଠି ସାରିଲାଣି। ଉଠିକି ଆସିକି ବାହାରେ ଟିକେ ବୁଲୁଛି ଏଇଠି ଖୋଲା ପବନରେ। କାଲି ଆକ୍ଚୁଆଲି ଜୁଲାଇର ଫାଷ୍ଟ ବର୍ଷା ହେଇଛି, ଯେଉଁଥିପାଇଁ କି ସବୁଆଡ଼କ ଖାଲି ଓଦା ଓଦା ହେଇଯାଇଛି ମାଟି ଫାଟି ସବୁ। ତ ଡକ୍ଟର କହିଥିଲେ ସକାଳୁ ସକାଳୁ ଉଠିକି, ମାନେ ମୋତେ କହିଛନ୍ତି କି ଯଦି ତୁମ ବଡ଼ିକୁ ସୁଟ୍ କରିବ ତାହେଲେ ପିଇବ। ମୁଁ କିନ୍ତୁ ଜାଣିଛି ମୋତେ ସୁଟ୍ କରେନି, ଗରମ ପାଣି ସହିତ ଲେମ୍ବୁ ଜମା ସୁଟ୍ କରେନି, ମୋତେ ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତ ମୁଁ ମୋର ଦିନ ନର୍ମାଲ୍ ପାଣିରୁ ହିଁ ଷ୍ଟାର୍ଟ କରିବି। ଆଉ ଯଦି ବି ମୋ ମାନେ ଯାହା ବି ଆପଣମାନଙ୍କ ସହିତ ସେୟାର କରିବି, ଯଦି କିଛି ବି କାହାର ଡାଉଟ୍ ହେବ, ଆପଣମାନେ ମୋତେ ନିହାତି ପଚାରି ପାରିବେ କମେଣ୍ଟରେ। ଆଉ ହେଲା ସମସ୍ତଙ୍କ ବଡ଼ି ଟାଇପ୍ ଯେହେତୁ ସେମ୍ ନଥାଏ, କାହାକୁ କାହାକୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକା ହୁଏ, ତ ସେଥିପାଇଁ ମାନେ ଏମିତି ନୁହେଁ କି ଖାଲି ଗରମ ପାଣି ଆଉ ଲେମ୍ବୁ ପିଇଦେଲେ ୱେଟ୍ ଲସ୍ ହେବ, ସେଇଟା ପୁରା ଭୁଲ ଧାରଣା। ତ ନର୍ମାଲ୍ ପାଣିରୁ ହିଁ ଆପଣ ନିଜର ଦିନ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଚା ପିଉଛନ୍ତି କିମ୍ବା କଫି ପିଉଛନ୍ତି ଫାଷ୍ଟ ମର୍ଣ୍ଣିଂରେ, ତାହେଲେ ଟିକେ ସୁଗାର ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ, ବାସ୍ ସେତିକି ହିଁ। ଆଉ ମୋତେ ଯେହେତୁ ପୁରା ପ୍ରପର୍ ମାନେ କରିବାର ହିଁ ଅଛି ୱେଟ୍ ଲସ୍, ମୋତେ ଯେତିକି ୱେଟ୍ ଏବେ ଅଛି ତାଠୁ ପୁରା ବହୁତ କମ୍ କରିବାର ଅଛି, ତ ମୋତେ ସୁଗାର ବିଲକୁଲ ଛାଡ଼ିବାର ଅଛି। ତ ସେଥିପାଇଁ ମୁଁ ଚା ତ ଛାଡ଼ି ପାରିବୁନି, କାହିଁକିନା ଚା ଲଭର୍ ମୁଁ। ଆପଣମାନେ ମୋତେ ବହୁତ ଦିନ ହେଲାଣି ଦେଖିଲେଣି ଆଉ ଜାଣିଛନ୍ତି ମୁଁ କେତେ ଚା ପିଏ। ତ ମୁଁ ବ୍ଲାକ୍ କଫି ଟ୍ରାଏ କରିବି କି ଯେମିତିକି 2 ଟାଇମ୍ ପିଉଥିଲି ଚା, 3 ଟାଇମ୍ ହେଇଯାଉଥିଲା ବେଳେବେଳେ, ତ ସେଇଟା ଆଭଏଡ଼ କରିକି ବ୍ଲାକ୍ କଫିରେ କନଭର୍ଟ କରିବି। ଆଉ ଧୀରେ ଧୀରେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଗାଧେଇ ପାଧେଇକି ଏକଦମ ଫ୍ରେଶ୍, ଠାକୁର ପୂଜା ବି ସରିଲାଣି। ଏଇଠି ଆକ୍ଚୁଆଲି ଆମର ସବୁବେଳେ ଲୁଣିଆ ପାଣି ଆସେ ନା, ତ ଏଠି 4 ଦିନରେ ଥରେ ପାଣି ଆସେ, ଯେଉଁଟାକି ଭରିବାକୁ ପଡ଼େ। ତ ଠାକୁର ପୂଜା ସାରିକି ବର୍ତ୍ତମାନ ପାଣି ଭରୁଛି ମୁଁ। ଖରା ହେଲାଣି, କାଲି ତ ବର୍ଷା ହେଉଥିଲା, ଏବେ ତ ଖରା ହେଲାଣି, ପାଣି ଭର୍ତ୍ତି ହେଇସାରିଲାଣି। ଏଇଟା ଆକ୍ଚୁଆଲି ଆମର ରେଣ୍ଟ ହାଉସ୍, କିନ୍ତୁ ଏଇ ଘରେ ମୋର ଏତେ ଆଟାଚମେଣ୍ଟ ହେଇଗଲାଣି, ମୋତେ ଯେମିତିକି ଲାଗୁଛି କି ମାନେ ଏଇଠୁକୁ ମୋତେ ଯିବାକୁ ହିଁ ଇଚ୍ଛା ନାହିଁ। ତ ସାଙ୍ଗମାନେ, ମୁଁ ଆସିକି କିଚେନରେ, ଏଇଟା ଜାମ୍ ହେଇଯାଇଛି କ'ଣ ପାଇଁ କେଜାଣି, ଖୋଲୁନି। ତ ବ୍ଲାକ୍ କଫି ବନେଇବା ପାଇଁ ଗରମ ପାଣି ବସେଇ ସାରିଛି। ମୋ ପାଇଁ ତ ବ୍ଲାକ୍ କଫି ବନେଇବି, ବାକି ମୋର ଯେଉଁ ସ୍ୱାମୀ ସେ ତ ପ୍ରପର୍ ଗୁଜୁରାତି, ତ ତାଙ୍କୁ ସକାଳୁ ଚା ଆଉ ପରଟା ହିଁ ଦରକାର। ତ ମୋ ପାଇଁ କଫି ବନେଇ ସାରିକି ତାଙ୍କ ପାଇଁ ଚା ବସେଇବି, ଏଠି ବନେଇବି ପରଟା। ମୁଁ ରାତିରେ ମାନେ ରୁଟି କରିକି, ଯେଉଁଟାକି ରୁଟି ଅଧା ସେକିକି ରଖିଦିଏ, ଆଉ ସକାଳେ ସେଇଟା ତେଲ ଦେଇକି ଗରମ କରିଦେଲେ ସେଇଟା ଫ୍ରେଶ୍ ହିଁ ଲାଗେ। ତ ମୋ କାମ ବି ଟିକେ କମ୍ ହେଇଯାଏ, କାହିଁକିନା ମର୍ଣ୍ଣିଂରେ ଏବେ ତ ମୋତେ କମ୍ପଲସରି ୱାର୍କଆଉଟ୍ କରିବାକୁ ପଡ଼ିବ, ତ ଟାଇମ୍ ହେବନି, ତ ସେଥିପାଇଁ। ଆଉ ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି। ଆମର ଆକ୍ଚୁଆଲି ନା ଏଇଠି ଆମ ଘରଠୁ 5 ମିନିଟ୍ର ରାସ୍ତାରେ ହେଉଛି ବିଚ୍। ଆଉ ଏତେ ପାଖରେ ବିଚ୍ ଥାଇକି ବି ମୁଁ ସକାଳୁ ସକାଳୁ ଜମା ବି ଯାଇପାରୁନି ଡେଲି। ଆଉ ଏବେ ଯେହେତୁ ସବୁଦିନ ମୋତେ ଉଠିକି ୱାର୍କଆଉଟ୍ କରିବାର ଅଛି, ମୋତେ ଗୋଟେ ଫ୍ରେଣ୍ଡ ମିଳିଯାଇଛି, ମାନେ ପାଖାପାଖି ରହୁଛନ୍ତି, ଗୋଟେ ଝିଅ ଫ୍ରେଣ୍ଡ ହେଇଯାଇଛି ମୋର। ତ ସେ ମୋତେ କହିଛି କି କାଲିଠୁ ଆମେ ରେଗୁଲାର ଯିବା ଚାଲିବା ପାଇଁ। ଏ ହେଉଛି ମୋ ବ୍ଲାକ୍ କଫି। ବ୍ଲାକ୍ କଫି ବର୍ତ୍ତମାନ ରେଡ଼ି। ବସିକି ଶାନ୍ତିରେ ପିଇବାକୁ ବି ଟାଇମ୍ ନାହିଁ ମୋ ପାଖରେ। ଏଠି ସ୍ୱାମୀଙ୍କ ପାଇଁ ଚା ବସେଇ ସାରିଛି, ବାସ୍ ଫଟାଫଟ ରୁଟି ସେକିଦେଲେ କି ତାଙ୍କ କାମ ମୋର ସରିଯିବ ଅଧା। ତାପରେ ସିଏ ତାଙ୍କର ଡ୍ୟୁଟି ପଳେଇବେ, ତାପରେ ମୁଁ ପୁରା ଫ୍ରି ଆପଣମାନଙ୍କ ସହିତ କଥା ହେବା ପାଇଁ। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଯଦି ଆପଣ ବ୍ଲଗ୍ ଦେଖି ସାରିଲେଣି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଏମିତି ସପୋର୍ଟ କରନ୍ତୁ।
ତ ଏଇଠି ସ୍ୱାମୀ ତାଙ୍କର ବ୍ରେକଫାଷ୍ଟ କରୁଥିଲେ, ଆଉ ଯେହେତୁ ମୋତେ ବ୍ରେକଫାଷ୍ଟ କରିବାର ନଥିଲା, ତ ମୁଁ ଖାଲି ବ୍ଲାକ୍ କଫି ମୋର ପିଇଲି। ତାପରେ ବ୍ରେକଫାଷ୍ଟରେ ମୋତେ ଆଜି କିଛି ଖାଇବାର ନାହିଁ, ମୋତେ ଯାଇକି ଲଞ୍ଚରେ ହିଁ ଖାଇବାର ଅଛି, ବାସ୍ ସେଥିପାଇଁ।
ତ ସାଙ୍ଗମାନେ, ସ୍ୱାମୀ ତାଙ୍କର ଡ୍ୟୁଟି ପଳେଇଲେ, ବର୍ତ୍ତମାନ ମୁଁ ପୁରା ଫ୍ରି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆଜି ମୋତେ ଗୋଟେ ସୁଟ୍ କରିବାର ଅଛି। ଆକ୍ଚୁଆଲି ଗୋଟେ ଶାଢ଼ୀ ଆସିଛି ମିଶୋରୁ, ମୁଁ ଦେଖାଉଛି। ଏଇ ବ୍ଲାକ୍ ଆଉ ରେଡ଼୍ କଲର୍ ଶାଢ଼ୀଟା ଆସିଛି ମୋତେ। ଆଜି ୟାର ଭିଡ଼ିଓ ବନେଇବାର ଅଛି କମ୍ପଲସରି, କାହିଁକି ନା ୟାର ଏଇଟା ରିଟର୍ନ ପଳେଇବ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ମିଶୋ କ୍ରିଏଟର୍ କ୍ଲବ୍ରେ କାମ କରୁଛି, ତ ସେଥିପାଇଁ ସବୁବେଳେ କିଛି ନା କିଛି ପାର୍ସଲ୍ ଆସିକି ମୋ ରୁମ୍ ପୁରା ସବୁବେଳେ ହିଁ ଭର୍ତ୍ତି। ତ ଏଇ ଶାଢ଼ୀଟା ଆଜି ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ଏଇ ଶାଢ଼ୀର ଲିଙ୍କ୍ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତ ଡିସ୍କ୍ରିପସନ୍ରେ ଅଛି, ଆଉ ଯଦି ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ କମେଣ୍ଟ ସେକ୍ସନରେ ପାଇଯିବେ। ଠିକ୍ ଅଛି। ଆଉ ଶାଢ଼ୀଟା ସିରିୟସଲି କଟନ୍ର ଅଛି, ପୁରା ପିଓର କଟନ୍। ତ ଡେରି ନ କରିକି, ଯେହେତୁ ଟାଇମ୍ ବି ବଞ୍ଚେଇବାର ଅଛି, ଭିଡ଼ିଓ ବି ସୁଟ୍ କରିବାର ଅଛି, ଖାଇବା ବି ବନେଇବାର ଅଛି, ସବୁ ହିଁ କରିବାର ଅଛି, ତ ବିଲକୁଲ ବି ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆସୁଛି ଆପଣମାନଙ୍କ ସାମ୍ନାକୁ। ଆଉ ଯଦି ଯିଏ ବି ଶାଢ଼ୀ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଯାଇକି ଲିଙ୍କ୍ ଚେକ୍ କରନ୍ତୁ, ୟୁଟ୍ୟୁବରେ ଯାଇକି ଡିସ୍କ୍ରିପସନରେ ଚେକ୍ କରନ୍ତୁ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଶାଢ଼ୀ ଲୁକ୍। କେମିତି ହେଇଛି କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଭିଡ଼ିଓ ବନେଇ ବନେଇ ମୋତେ ଟାଇମ୍ର ଜଣା ହିଁ ପଡ଼ିଲାନି। ଏବେ ବାଜିଲାଣି 2:30, ଆଉ ଏପର୍ଯ୍ୟନ୍ତ ମୁଁ ଲଞ୍ଚ ଜମା ବି ପ୍ରିପାରେସନ୍ କରିନି। ତ ଫାର୍ଷ୍ଟ ଚାଲନ୍ତୁ ଲଞ୍ଚ କରିଦେବା। ଆଉ ଘର ଏତେ ଅସନା ହେଇକି ପଡ଼ିଛି, ପୁଣି ସେ କାମ ବି କରିବାକୁ ପଡ଼ିବ। ମାନେ ଆକ୍ଚୁଆଲି ମୁଁ ଏକା ଭିଡ଼ିଓ ସୁଟ୍ କରୁଛି ନା, ତ ବାର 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 ମାନେ ସଟ୍ ନେବାକୁ ପଡ଼ୁଛି ଶାଢ଼ୀ ପ୍ରପର୍ ଦେଖିବା ପାଇଁ, ତ ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଜମା ବି ଲେଟ୍ ନ କରିକି ଫାଷ୍ଟ ତ ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାର ଅଛି, କାହିଁକିନା ସ୍ୱାମୀ ଆସିଯିବେ ଏଇନା ଖାଇବା ପାଇଁ। ତ ଚାଲନ୍ତୁ ଲଞ୍ଚ ବନେଇବା। ଆଜି ଆପଣଙ୍କ ଘରେ କ'ଣ ବନେଇଛି ସେଇଟା ବି କମେଣ୍ଟରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ଲଞ୍ଚ ବନେଇବା ଫାଷ୍ଟ।
ତ ଆଜିର ଲଞ୍ଚରେ ବନେଇଛି ମୁଁ ଆଳୁ ଭଜା, ଯେଉଁଟାକି ପ୍ରପର୍ ଓଡ଼ିଆ ଷ୍ଟାଇଲରେ ହିଁ ବନିଛି। ଆକ୍ଚୁଆଲି ପରିବା କିଛି ନଥିଲା, ତ ସେଥିପାଇଁ ଆଳୁ ଭଜା ବନେଇ ଦେଇଛି। ଆଉ ତା ସାଙ୍ଗରେ ଯେହେତୁ ସ୍ୱାମୀଙ୍କୁ ବି ରୁଟି ଖାଇବାର ଅଛି ଆଉ ମୋତେ ବି ରୁଟି ଖାଇବାର ଅଛି, ତ ରୁଟି ବନେଇ ଦେଇଛି ଏଇଠି। ଆଉ ମୋର ରୁଟି ସାଙ୍ଗରେ ଦହି ବି ଅଛି ଖାଇବା ପାଇଁ, ତ ମୋର ହେଇଯିବ। ତ ଲଞ୍ଚ ଏବେ ରେଡ଼ି ହେଇସାରିଲାଣି। ଜଲ୍ଦି ଜଲ୍ଦି ଆକ୍ଚୁଆଲି କାଟିକି ବନେଇବାର ଥିଲା, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା। ତ ଏବେ ସ୍ୱାମୀ ଆସିବେ, ଖାଇ ପିଇ ସାରିକି ଆସୁଛି ଆପଣ।
ତ ସାଙ୍ଗମାନେ, ମିଶୋରୁ ଆସି ଗୋଟେ ପାର୍ସଲ ପହଞ୍ଚିଛି। ଆକ୍ଚୁଆଲି ବହୁତ ସାରା ପ୍ରଡ଼କ୍ଟ ଆସୁଛି, ତ ମୁଁ ଜାଣିନି ଆକ୍ଚୁଆଲି ଏଥିରେ କ'ଣ ଅଛି। ଚାଲନ୍ତୁ ଖୋଲିକି ଦେଖିବା। ବହୁତ ସାରା ଟି ସାର୍ଟ ଆସିଛି, ଯେଉଁଟାକି ପ୍ରମୋସନ୍ ପାଇଁ ହିଁ ଆସିଛି। 1, 2, 3, 4, ପୁରା 10ଟା ଟି ସାର୍ଟ ଅଛି। ଆକ୍ଚୁଆଲି ଏତିକିଟା ପ୍ରଡ଼କ୍ଟ ଆସିଛି। କିଛି ନାହିଁ, ୟାର ଲିଙ୍କ୍ ମୁଁ ଦେଇଦେବି, ଠିକ୍ ଅଛି, ଫେସବୁକ୍ରେ କମେଣ୍ଟରେ ଆଉ ୟୁଟ୍ୟୁବରେ ଡେସ୍କ୍ରିପସନ୍ରେ। ତ ଖାଇସାରିଲା ପରେ ଅଧଘଣ୍ଟା ପାଇଁ ମୁଁ ଶୋଇଯାଇଥିଲି। ଆଉ ଏବେ ବାଜିଲାଣି କେତେ? 6ଟା। 6ଟା। ଆମର ଏଇଠି ତ 8:30 ବେଳକୁ ହିଁ ଯାଇକି ରାତି ହେଉଛି। ତ ଏବେ ଆଉ କିଛି ଇଭିନିଂରେ ଆଉ କିଛି 6ଟା ପରେ ଖାଇବା ଟୋଟାଲ୍ ବନ୍ଦ, ପୁରା ଷ୍ଟ୍ରିକ୍ଟଲି ବନ୍ଦ। ମର୍ଣ୍ଣିଂରେ ଫାଷ୍ଟ ତ ମୁଁ ନର୍ମାଲ୍ ପାଣି ପିଇଥିଲି, ତାପରେ ପିଇଥିଲି ବ୍ଲାକ୍ କଫି। ବ୍ରେକଫାଷ୍ଟ ଆଜି ମୁଁ କରିନଥିଲି। ଆଉ ଆଜି ଲଞ୍ଚରେ କରିଥିଲି ରୁଟି, ଆଳୁ ଭଜା ଆଉ ଦହି, ବାସ୍ ସିମ୍ପଲ୍। ତାପରେ ଆଉ କିଛି ବି ଖାଇବାର ନାହିଁ ମୋତେ, କାହିଁକିନା ଏବେ 6ଟା ବାଜି ସାରିଲାଣି। ଯଦି 6ଟା ପୂର୍ବରୁ ଉଠିଥାନ୍ତି ତାହେଲେ ଖାଇଥାନ୍ତି, ଆଉ 6ଟା ପରେ ଡିନର୍ ଅଫ୍। ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ସହିତ, ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.